ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସଙ୍କଟଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର 1, ରାଜ୍ୟରେ ବଢ଼ୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 1030 କୋଭିଡ ପଜିଟିଭ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1030 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 603 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 427 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଭୁବନେଶ୍ୱରରେ ଷ୍ଟାର ପରିବାର କଳି ଘଟଣା, ଘରେ ନୁହେଁ ଥାନାରେ ବାବୁସାନଙ୍କୁ କରାଯିବ ପଚରାଉଚରା। ଭୁବନେଶ୍ୱରରେ ଷ୍ଟାର ପରିବାର କଳି ଘଟଣା, ଥାନାରେ ହାଜର ହେବେ ଅଭିନେତା ବାବୁସାନ ମହାନ୍ତି। ଘରେ ନୁହେଁ, ଥାନାରେ ଆଜି ବାବୁସାନ ମହାନ୍ତିଙ୍କ ହେବ ପଚରାଉଚରା। ଥାନାରେ ବାବୁସାନଙ୍କ ବୟାନ ରେକର୍ଡ କରିବ ପୋଲିସ। ପ୍ରକୃତି ଓ ତୃପ୍ତିଙ୍କ ବୟାନକୁ ଭିତ୍ତି କରି ପୋଲିସ ବାବୁସାନଙ୍କୁ କରିବ ପଚରାଉଚରା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ସାବଧାନ ଗାଡ଼ି ଚାଳକ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଏଣିକି ଜୋରିମାନା ସହ ଜବତ ହେବ ଗାଡ଼ି। ରାଜଧାନୀରେ ଦୁର୍ଘଟଣା ହ୍ରାସ କରିବା ସହ ଗାଡ଼ି ଚଳାଚଳରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ଟ୍ରାଫିକ୍ ପୋଲିସ। ଏଥର ସହରରେ ରଙ୍ଗ ରୁଟ୍ ଗାଡ଼ି ଚାଳନା ରୋକିବା ଲାଗି ଏକ ସ୍ୱତନ୍ତ୍ର ଧରାପଗଡ଼ ଅଭିଯାନ ଆରମ୍ଭ କରାଯାଇଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଧରାପଡ଼ିଲେ ଜୋରିମାନା ସହ ଗାଡ଼ିକୁ ଜବତ କରିବ ଟ୍ରାଫିକ୍ ପୋଲିସ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଶୀଘ୍ର ଓ ସ୍ୱଚ୍ଛ ନ୍ୟାୟ ପ୍ରଦାନ କରାଇବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 41 ଜଣ ସହାୟକ ପବ୍ଲିକ ପ୍ରସିକ୍ୟୁଟରଙ୍କୁ ମିଳିବା ନିଯୁକ୍ତି। ଆଇନ ଆଗରେ ସମସ୍ତେ ସମାନ, ଏହା କେବଳ ଏକ ଉକ୍ତି ହୋଇ ରହିବା ଉଚିତ ନୁହେଁ। ଗରିବ ଶ୍ରେଣୀର ଲୋକମାନେ ଏହାକୁ ଅନୁଭବ କରିବା ଉଚିତ ଏବଂ ଆମର ନ୍ୟାୟ ବିତରଣ ବ୍ୟବସ୍ଥା ଉପରେ ଗରିବ ଲୋକଟି ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟ ସରକାର 41 ଜଣ ସହାୟକ ପବ୍ଲିକ ପ୍ରସିକ୍ୟୁଟରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଗତକାଲି +2 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଆଜି ସମ୍ବଲପୁରରୁ ଆସିଛି ଏକ ଦୁଃଖଦ ଘଟଣା। ଘର ପଛପଟୁ ଜଣେ +2 ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବୁର୍ଲା ଥାନା ଢିପାପଡ଼ା ଗାଁର ଛାତ୍ର ରୋହନ କୁମାର ଗୁରୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରୋହନ ଜିଏମ୍ କଲେଜର +2 ଛାତ୍ର ଥିବାବେଳେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅନ୍ୟପଟେ ପରୀକ୍ଷାରେ ବିଫଳ ହେବାରୁ ରୋହନ ଆତ୍ମହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଅର୍ଥମନ୍ତ୍ରୀଙ୍କ ବୟାନ ପରେ କେତେ ଖସିଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରର ରେଟ୍। ମଧ୍ୟଭାଗରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ପ୍ରତି 15 ଦିନରେ ଅଶୋଧିତ ତୈଳ, ଡିଜେଲ, ପେଟ୍ରୋଲ ଏବଂ ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସକୁ ସରକାର ସମୀକ୍ଷା କରିବେ। ଆସନ୍ତୁ ଦେଖିବା ପେଟ୍ରୋଲ ଡିଜେଲର ମୂଲ୍ୟ। ପୋର୍ଟ ବ୍ଲେୟାରରେ ଲିଟର ପିଛା ପେଟ୍ରୋଲ 84.10 ଟଙ୍କା ଏବଂ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 96.72 ଟଙ୍କା। ଖବର ନମ୍ବର 7, ରାଜ୍ୟର ମହିଳାମାନଙ୍କ କ୍ଷେତ୍ରରେ ବଢ଼ୁଛି ମଦ୍ୟପାନ ହାର, ପ୍ରତିଷ୍ଠା ହେବ ମହିଳା ନିଶା ନିବାରଣ କେନ୍ଦ୍ର। ନିଶା ନିବାରଣ କେନ୍ଦ୍ରରେ ସାଧାରଣତଃ ପୁରୁଷ ଅନ୍ତେବାସୀ ରହୁଥିବା ଦେଖିବାକୁ ମିଳିଥାଏ, କିନ୍ତୁ ପ୍ରଥମ ଥର ପାଇଁ ସରକାର ଉଦ୍ୟମରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ହେବ। ଜଟଣୀସ୍ଥିତ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର କାର୍ଯ୍ୟକାରୀ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଫଳ ଓ ପନିପରିବା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଅନ୍ୟତମ। ଜାଣନ୍ତୁ 10 ବର୍ଷରେ କେତେ ବଢ଼ିଛି ପନିପରିବା ଉତ୍ପାଦନ। ଉଦ୍ୟାନ କୃଷି ସଫଳତାର ସହ କୃଷକଙ୍କ ନିକଟରେ ପହଞ୍ଚି ପାରିଛି। ଜାତୀୟ ଉଦ୍ୟାନ ବୋର୍ଡ଼ ତଥ୍ୟ ଅନୁଯାୟୀ ସର୍ବଭାରତୀୟ ସ୍ତରରେ ଫଳ ଓ ପନିପରିବା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଅନ୍ୟତମ। କନ୍ଦମୂଳରେ ଓଡ଼ିଶା ପ୍ରଥମ ସ୍ଥାନରେ ଥିବାବେଳେ ବାଇଗଣ ଓ ବନ୍ଧାକୋବିର ଦ୍ୱିତୀୟ, ଭେଣ୍ଡି ଓ ବିଲାତି ବାଇଗଣ ଓ ତରଭୁଜରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ସାମୁଦ୍ରିକ ଉତ୍ପାଦ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷରେ ସଦସ୍ୟ ଭାବେ ନିର୍ବାଚିତ ହେଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ସାମୁଦ୍ରିକ ଉତ୍ପାଦ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ରାଜ୍ୟସଭା ଡେପୁଟି ସେକ୍ରେଟାରୀ ସତୀଶ ମିଶ୍ରା ପତ୍ର ମାଧ୍ୟମରେ ଜଣାଉଛନ୍ତି। ସାମୁଦ୍ରିକ ଉତ୍ପାଦ ରପ୍ତାନୀ ଉନ୍ନୟନ ପ୍ରାଧିକରଣର ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ବିଜେଡି ରାଜ୍ୟସଭା ସାଂସଦ ଶ୍ରୀ ମଙ୍ଗରାଜ ଖୁସି ବ୍ୟକ୍ତ କରିବା ସହ ତାଙ୍କର ଏହି ସଫଳତାର ଶ୍ରେୟ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, SBI, HDFC, ICICI ବ୍ୟାଙ୍କର ଗ୍ରାହକଙ୍କ ପାଇଁ ବଡ଼ ଖବର। ସମସ୍ତ ବ୍ରାଞ୍ଚରେ ବଦଳିଯିବ ଏହି ନିୟମ।
ସମସ୍ତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିବା ପରାମର୍ଶକୁ କାର୍ଯ୍ୟକାରୀ କରିବା ପରେ ସମସ୍ତ ବ୍ୟାଙ୍କର କାର୍ଯ୍ୟ କରିବାର ପଦ୍ଧତି ବଦଳିଯିବ। ନୂଆ ନିୟମର କାର୍ଯ୍ୟକାରିତା ସହିତ ବ୍ୟାଙ୍କ କର୍ମଚାରୀ ତଥା ବ୍ୟାଙ୍କର ଗ୍ରାହକମାନେ ଅଧିକ ପ୍ରଭାବିତ ହେବେ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ସଂସ୍ଥା ଏଟିଏମ୍ରେ ଇ ରସିଦ ହେବା ସହିତ ସେମାନଙ୍କ ବ୍ରାଞ୍ଚର କାଗଜ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ଉପରେ ବିଚାର କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, 12 କୋଟି ଚାଷୀଙ୍କ ପାଇଁ ବଡ଼ ଖବର। 9 ଦିନ ଭିତରେ ସାରି ଦିଅନ୍ତି ଏହି କାମ, ନଚେତ୍ ଅଟକିଯିବ ଦ୍ୱାଦଶ ପିଏମ୍ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ଏକ ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଚାଷୀ। ଯଦି ଚାଷୀଙ୍କୁ ଦ୍ୱାଦଶର କିସ୍ତି ଦରକାର, ତେବେ ଆସନ୍ତା 9 ଦିନ ମଧ୍ୟରେ eKYC କାମ କରିଦେବାକୁ ଉଚିତ। କାରଣ ସରକାର eKYCର ଡେଡଲାଇନ୍ 31 ଜୁଲାଇ 2022 ରଖିଛନ୍ତି। ଦ୍ୱାଦଶ କିସ୍ତି ପାଇବାକୁ ଚାହୁଁଥିବା ଚାଷୀ ତୁରନ୍ତ eKYC କରିବା ଉଚିତ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ଖୁବ୍ ଶୀଘ୍ର ଆସିବ। ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଦିଆଯାଏ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଓଡ଼ିଆ ଝିଅଙ୍କୁ ରାଷ୍ଟ୍ରପତି ରୂପେ ଦେଖିବା ମୋ ପାଇଁ ଥିଲା ଗୌରବର ସର୍ବଶ୍ରେଷ୍ଠ ମୁହୂର୍ତ୍ତ, କହିଲେ ନବୀନ ପଟ୍ଟନାୟକ। ଗଣମାଧ୍ୟମରେ ନବୀନ ଆଲେଖ୍ୟ ଏ ମାଟିର କନ୍ୟା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେବା ପରେ ତାଙ୍କ ଉଦ୍ଦେଶ୍ୟରେ ନବୀନ ଲେଖିଛନ୍ତି ମାଟିର କନ୍ୟା। ନବୀନ କହିଛନ୍ତି, ସଂସଦ ଭବନର ସେଣ୍ଟ୍ରାଲ ହଲରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଶପଥ ନେଉଥିଲେ, ସେତେବେଳେ ତାହା ଥିଲା ପ୍ରତ୍ୟେକ ଓଡ଼ିଆଙ୍କ ପରି ମୋ ପାଇଁ ଗୌରବର ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ସିଏପିଏଫ୍ରେ ପୂରଣ ହେବ 84,000ରୁ ଅଧିକ ପଦବୀ। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଯୋଜନା। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ପ୍ରାର୍ଥୀମାନଙ୍କ ପାଇଁ ବମ୍ପର ନିଯୁକ୍ତି ଘୋଷଣା କରିଛନ୍ତି ସରକାର। କର୍ମଚାରୀ ଚୟନ ଆୟୋଗ ଖୁବ୍ ଶୀଘ୍ର କେନ୍ଦ୍ରର ସଶସ୍ତ୍ର ପୋଲିସ ବାହିନୀରେ 84,000ରୁ ଅଧିକ ପଦବୀ ନିଯୁକ୍ତି କରିବ। ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ସୂଚନା ଦେଇଛନ୍ତି। ରାଜ୍ୟସଭା ପ୍ରଶ୍ନକାଳ ସମୟରେ ରାଜ୍ୟସଭା ସାଂସଦ ଡକ୍ଟର ଅନିଲ ଅଗ୍ରୱାଲ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ ନିଯୁକ୍ତି ସମ୍ପର୍କରେ ଅନେକ ପ୍ରଶ୍ନ ପଚାରିଥିଲେ। ଖାଲି ପଡ଼ିଥିବା ବଳପୂର୍ବକ ଖାଲି ପଦବୀ ଏବଂ ସେଗୁଡ଼ିକ ପୂରଣ କରିବାକୁ ସରକାରଙ୍କ ପସନ୍ଦ ଉପରେ ସେ ପ୍ରଶ୍ନ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଭୁବନେଶ୍ୱରରେ ଗଡ଼ିବ ଇ ବସ୍ ଓ ଇ ରିକ୍ସା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ରାଜଧାନୀରେ କାଲିଠୁ ଚାଲିବ ଇ ବସ୍। ମୋ ବସ୍ର ସଫଳତା ପରେ ଇ ବସ୍ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଇ ବସ୍ ଚାଲିବ। ଶୁକ୍ରବାର ସନ୍ଧ୍ୟାରେ ଇ ବସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ବସ୍ ସହ ଇ ରିକ୍ସା ମଧ୍ୟ ଚାଲିବ। ଏହି ଇ ରିକ୍ସା ଚାଲିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଚାରି ଦଫା ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାମରା ବନ୍ଦ। ଆଜି ସମ୍ବଲପୁର ଜିଲ୍ଲା କୁଞ୍ଜିଟା ଉପଖଣ୍ଡ ବାମରାଠାରେ ଚାରି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ବାମରା ବନ୍ଦ ରହିଛି। ସକାଳ 8ଟାରୁ ଏହି ବନ୍ଦ ଜାରି ରହିଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ଯାନବାହନ ଚଳାଚଳ ବନ୍ଦ ସାଙ୍ଗକୁ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ବିଏସ୍ଏନ୍ଏଲ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର କ୍ୟାବିନେଟ୍ରେ 1.64 ଲକ୍ଷ କୋଟି ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଧାରାବାହିକ ଭାବେ କ୍ଷତିରେ ଚାଲିଥିବା ଟେଲିକମ୍ ରାଷ୍ଟ୍ରାୟତ୍ତ କମ୍ପାନୀ ବିଏସ୍ଏନ୍ଏଲ୍କୁ ସଞ୍ଜୀବନୀ ମିଳିଛି। ଏଥିସହିତ ଦେଶର ଅପହଞ୍ଚ ଗାଁମାନରେ ଟେଲି ଯୋଗାଯୋଗ ସେବା ପହଞ୍ଚାଇବା ପାଇଁ ସରକାର ଉଦ୍ୟମ କରିଛନ୍ତି। ଟେଲିକମ୍ ହେଉଛି ଏକ ରଣନୀତିକ କ୍ଷେତ୍ର। ଟେଲିକମ୍ ବଜାରରେ ବିଏସ୍ଏନ୍ଏଲ୍ର ଉପସ୍ଥିତି ଏକ ମାର୍କେଟ ବାଲାନ୍ସର ଭାବରେ କାର୍ଯ୍ୟ କରେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 18। ଓଡ଼ିଶାର ଉନ୍ନତ ମାନସିକ ଚିକିତ୍ସାଳୟ ପ୍ରତିଷ୍ଠା ପ୍ରସଙ୍ଗ 10 ବର୍ଷ ଝୁଲାଇ ମନା କରିଦେଲେ କେନ୍ଦ୍ର। ଜାତୀୟ ପ୍ରତିଷ୍ଠାନ ଢାଞ୍ଚାରେ ଓଡ଼ିଶାର ମାନସିକ ସ୍ୱାସ୍ଥ୍ୟ ଓ ସ୍ନାୟୁତତ୍ତ୍ୱ ବିଜ୍ଞାନ ଉପରେ ଏକ ଉନ୍ନତ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ଓଡ଼ିଶା ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର 10 ବର୍ଷ ଝୁଲାଇ ରଖିଲେ। ଦିଲ୍ଲୀରୁ ବରିଷ୍ଠ ଅଧିକାରୀ ଓଡ଼ିଶା ଆସି ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ସବୁଜ ସଂକେତ ଦେଲେ। ଏଥିପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କଲେ, କିନ୍ତୁ ଶେଷରେ କେନ୍ଦ୍ର ସରକାର ଏପରି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପଛକୁ ଘୁଞ୍ଚିଗଲେ। ଏବେ ଦେଖିବା ଖବର ନମ୍ବର 19। ମଙ୍କିପକ୍ସକୁ ନେଇ ସରକାର ଜାରି କଲେ ଗାଇଡଲାଇନ୍। 21 ଦିନର ଆଇସୋଲେସନ୍ ଜରୁରୀ। କରୋନା ପରେ ଦେଶରେ ମଙ୍କିପକ୍ସ ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ମଙ୍କିପକ୍ସ ରୋଗୀ ଓ ସେମାନଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଗାଇଡଲାଇନରେ 21 ଦିନର ଆଇସୋଲେସନ୍, ମାସ୍କ ପିନ୍ଧିବା, ହାତ ସଫା ରଖିବା, କ୍ଷତକୁ ସମ୍ପୂର୍ଣ୍ଣ ଘୋଡ଼ାଇବା ଓ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ ଅପେକ୍ଷା କରିବା ଇତ୍ୟାଦି ସାମିଲ ହୋଇଛି। ମେ ମାସରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ଦିଲ୍ଲୀ ସରକାର ସମସ୍ତ ଡାକ୍ତରଖାନାରେ ଏବଂ 11ଟି ରାଜସ୍ୱ ଜିଲ୍ଲାକୁ ଏହାକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଦେଖିବା ଖବର ନମ୍ବର 20। 39 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ ମାଟିରେ ଦିନିକିଆ ସିରିଜ୍ ମୂଳପୋଛ କଲା ଭାରତ। ବର୍ଷା ଯୋଗୁଁ ଶୁଭମାନ ଗିଲ୍ ଶତକରୁ ବଞ୍ଚିତ। ଶିଖର ଧାୱନଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଶେଷ ମ୍ୟାଚ୍କୁ 119 ରନରେ ଜିତି ଇତିହାସ ସୃଷ୍ଟି କରିଛି। 1913 ପରଠାରୁ ଭାରତ କାରିବିଆନ୍ ମାଟିରେ ଦ୍ୱିପାକ୍ଷିକ ଦିନିକିଆ ଖେଳିବା ଆରମ୍ଭ କଲା। ସେବେଠାରୁ ଏହି ସିରିଜ୍ ପର୍ଯ୍ୟନ୍ତ କୌଣସି ଭାରତୀୟ ଦଳ ଦିନିକିଆରେ ୱେଷ୍ଟଇଣ୍ଡିଜ୍